ସ୍ୱାଧୀନତା ଦିବସରେ ବଡ଼ ଘୋଷଣା। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିଲେ କିପରି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଶୁଭାରମ୍ଭ କରାଯାଉଛି ହେଲ୍ପ ଡେସ୍କର। ଯେଉଁ ରାଜ୍ୟରେ ବୁଧବାର ଠାରୁ ବା ଆଜିଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବାର ଯେଉଁ ଘୋଷଣା ହୋଇଥିଲା, ତାର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବାହ୍ନ 10ଟା ବାଜି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହେଲ୍ପ ଡେସ୍କ ଉଦ୍ଘାଟନ ସହ ଲୋଗୋ ମଧ୍ୟ ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅନ୍ୟପକ୍ଷରେ ଜିଲ୍ଲା ସ୍ତରରେ ପରେଡ୍ରେ ଯାଇଥିବା ମନ୍ତ୍ରୀମାନେ ସମ୍ପୃକ୍ତ ଜିଲ୍ଲାରେ ହେଲ୍ପ ଡେସ୍କ ଉଦ୍ଘାଟନ କରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଲୋଗୋ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଚିତ୍ର ରହିଛି ଆପଣମାନଙ୍କ ସମ୍ମୁଖରେ। ଯେଭଳି ଭାବରେ ପୂର୍ବରୁ ଘୋଷଣା କରାଯାଇଥିଲା ଏବଂ ଆଜିର ସ୍ୱାଧୀନତା ଦିବସ ଅବସରରେ ଯେଉଁ ବଡ଼ ଯୋଜନା ଘୋଷଣା କରାଯାଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଥିସହିତ ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି, ହେଲ୍ପ ଡେସ୍କର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ ବିଜୁ କୃଷକ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଚାଷୀ ପରିବାର ନିକଟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମଧ୍ୟ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ପାଇପାରିବେ। ଏହି ହିତାଧିକାରୀ ପରିବାର 1 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପାଇବା ସହ ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠିରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ପାଇବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ ପରିବାର ସଂଖ୍ୟା ରହିଛି 69,69,672। ଯଦି ଆମେ କହିବା, ପାଖାପାଖି 70 ଲକ୍ଷ ପରିବାର ରହିଛନ୍ତି। ତ ମହିଳାଙ୍କୁ ଅନ୍ୟପକ୍ଷରେ ଯାହା କୁହାଯାଉଛି, 4 ଲକ୍ଷର ଓଡ଼ିଶା ରାଜ୍ୟ ଚିକିତ୍ସା ପାଣ୍ଠିରୁ 4 ଲକ୍ଷର ସହାୟତା ଏବଂ 1 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହ ମହିଳାମାନଙ୍କୁ 2 ଲକ୍ଷ ଟଙ୍କାର ଅଧିକ ସହାୟତା ମିଳିବ। ମହିଳାଙ୍କୁ ଏହି ଯୋଜନାରେ କୁହାଯାଇପାରିବ ସମ୍ପୂର୍ଣ୍ଣ ଭାବରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ମିଳିବ, ଯାହାଦ୍ୱାରା 1 କୋଟି 2 ଲକ୍ଷ ମହିଳା ଏହାର ସୁବିଧା ଉଠାଇ ପାରିବେ ବା ସୁବିଧା ପାଇପାରିବେ ବୋଲି ଆଲୋଚନା କରାଯାଉଛି। ଅନ୍ୟପକ୍ଷରେ ବିଜୁ କୃଷକ କଲ୍ୟାଣ ଯୋଜନା ଏବଂ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ହିତାଧିକାରୀଙ୍କ ବ୍ୟତୀତ ଗ୍ରାମାଞ୍ଚଳରେ ବାର୍ଷିକ 50,000 ଟଙ୍କା ଓ ସହରାଞ୍ଚଳରେ 60,000 ଟଙ୍କାରୁ କମ୍ ଆୟ ଥିବା ପରିବାରକୁ ଏହି ଯୋଜନାରେ ସୁବିଧା ଦିଆଯିବ। ସେଥିପାଇଁ ଆୟ ପ୍ରମାଣପତ୍ର ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ହିତାଧିକାରୀ ପରିବାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ଏବଂ ତାଲିକାଭୁକ୍ତ 108ଟି ଘରୋଇ ହସ୍ପିଟାଲରେ ଏହିସବୁ ସୁବିଧା ପାଇପାରିବେ ବୋଲି ସୂଚନା ରହିଛି।
I am delighted to launch the Biju Swasthya Kalyan Yojana on the auspicious occasion of Independence Day. It's a historic initiative which will have a catalytic impact on the state's health scenario. This health insurance scheme will benefit more than 70% of the population. In addition to this, the state's entire population will be covered under the free health service.